ମେଘନାଦ ପାଚେରୀ। ବରୁଣ ଦେବତାଙ୍କ ଏକ ନାଁ ହେଉଛି ମେଘନାଦ। ସମୁଦ୍ର କୂଳରେ ଶ୍ରୀଜଗନ୍ନାଥଙ୍କ ମନ୍ଦିର ପ୍ରତିଷ୍ଠା ହୋଇଥିବାରୁ ସାଗର ରାଜା ବରୁଣ ବିଭିନ୍ନ ସମୟରେ ମନ୍ଦିର ଭିତରକୁ ପଶି ଆସୁଥିଲେ। ଫଳରେ ବହୁ ଅସୁବିଧା ହେଉଥିଲା। ସମୁଦ୍ର ଲହଡ଼ି ମନ୍ଦିର ଭିତରକୁ ନ ପଶିବା ପାଇଁ ଏବଂ ଲହଡ଼ିର ଗର୍ଜନ ନ ଶୁଭିବା ପାଇଁ ଶ୍ରୀମନ୍ଦିର ଚାରିପଟେ ଏକ ପାଚେରୀ ନିର୍ମାଣ କରାଯାଇଥିଲା। ତେବେ ପାଚେରୀ ତିଆରି ହେବାରୁ ଆଉ ମନ୍ଦିର ଭିତରକୁ ପ୍ରବେଶ କରିନପାରି ବରୁଣ ରାଜା ମନ ଦୁଃଖ କଲେ। ଏହା ଦେଖି ମହାପ୍ରଭୁ ଜଗନ୍ନାଥ ତାଙ୍କୁ କହିଲେ, ଆଜିଠାରୁ ଏହି ପାଚେରୀ ନାମ ମେଘନାଦ ପାଚେରୀ ହେବ। ଏଥିସହ ବରୁଣଙ୍କୁ ଦର୍ଶନ ଦେବା ପାଇଁ ପ୍ରତି ଅମାବାସ୍ୟାରେ ସାଗର କୂଳକୁ ସ୍ୱୟଂ ନିଜେ ଯିବେ ବୋଲି ଜଗନ୍ନାଥ ଆଶୀର୍ବାଦ ଦେଇଥିଲେ ବୋଲି ପୁରାଣ ପ୍ରବାଦ ରହିଛି। ତେବେ ଆଜି ମଧ୍ୟ ପ୍ରତି ଅମାବାସ୍ୟାରେ ସାଗର ନାରାୟଣ ପୂଜା ହୁଏ। ବିମାନରେ ବସି ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ ସାଗର କୂଳକୁ ବିଜେ ହୋଇଥାନ୍ତି। ଏହା ତ ଥିଲା ମେଘନାଦ ପାଚେରୀକୁ ନେଇ ପୌରାଣିକ କାହାଣୀ। କିନ୍ତୁ ଇତିହାସ କହୁଛି, ବର୍ତ୍ତମାନର ମେଘନାଦ ପାଚେରୀ 1448 ମସିହାରେ ନିର୍ମିତ ହୋଇଥିଲା। ଏବେ ଆମେ ଦେଖୁଥିବା ମେଘନାଦ ପାଚେରୀର ପୂର୍ବ ପଶ୍ଚିମ ପଟର ଦୈର୍ଘ୍ୟ ରହିଛି 665 ଫୁଟ ଏବଂ ଉତ୍ତର ଦକ୍ଷିଣ ପଟର ଦୈର୍ଘ୍ୟ 640 ଫୁଟ ରହିଛି। ଏହି ପାଚେରୀର ଓସାର 6 ଫୁଟ 5 ଇଞ୍ଚ ରହିଥିବା ବେଳେ ଉଚ୍ଚତା ପ୍ରାୟ 22 ଫୁଟ ରହିଛି। କିଛି ସ୍ଥାନରେ ଉଚ୍ଚତା 20 ଫୁଟ ରହିଥିବା ବେଳେ ଆଉ କିଛି ସ୍ଥାନରେ ଉଚ୍ଚତା ରହିଛି 24 ଫୁଟ। ମେଘନାଦ ପାଚେରୀ ମଧ୍ୟରେ ଚାରୋଟି ଦ୍ୱାର ରହିଛି। ପୂର୍ବ ଦ୍ୱାରକୁ ସିଂହଦ୍ୱାର କୁହାଯାଉଥିବା ବେଳେ ପଶ୍ଚିମ ଦ୍ୱାରକୁ ବ୍ୟାଘ୍ର ଦ୍ୱାର, ଉତ୍ତର ଦ୍ୱାରକୁ ହସ୍ତି ଦ୍ୱାର ଏବଂ ଦକ୍ଷିଣ ଦ୍ୱାରକୁ ଅଶ୍ୱ ଦ୍ୱାର କୁହାଯାଏ।